କେମିକାଲ ଫ୍ରି ଝୁଣା ମଶା ଧୂପବତୀ ଏବଂ ମଶା କଏଲ୍ ତିଆରି କରି ବ୍ୟବସାୟ କରନ୍ତୁ। ଏଥିରେ ଗୋଟିଏ ବି ମଶା ଘରେ ରହିବନି, ବହୁତ ସୁଗନ୍ଧିତ ବି ହେବ ଆଉ ମଶା ବି ପଳେଇଯିବ। ଏଥିରେ ନିମପତ୍ର ପାଉଡ଼ର ନିଅନ୍ତୁ, ନୀଳଗିରି ପାଉଡ଼ର ନିଅନ୍ତୁ, ଝୁଣା ପାଉଡ଼ର, ଜିଗଟ ପାଉଡ଼ର, କୋଇଲା ପାଉଡ଼ର, କାଠ ପାଉଡ଼ର, ଗୋବର ପାଉଡ଼ର, ନିମପତ୍ର ପାଉଡ଼ର, ନୀଳଗିରି ପାଉଡ଼ର ଆଉ ସିଟ୍ରୋନେଲା ଅଏଲ୍। ସିଟ୍ରୋନେଲା ଅଏଲ୍ ଆଉ ନିମପତ୍ର ଆଉ ଝୁଣା, ଏଥିରେ ମଶା ବିଲକୁଲ ହିଁ ରହିବନି। ଏସବୁ ପାଉଡ଼ର କରିକି ପୁଣି ଏ ପାଉଡ଼ରକୁ ସବୁ ଏକାଠି ମିଳେଇ ଦିଅନ୍ତୁ। ଆଉ ମିଳିଲା ପରେ ଏଥିରେ ସିଟ୍ରୋନେଲା ଅଏଲ୍ ଦେଇକି ପୁଣି ଆମେ ଧୂପ ଆଗେ ତିଆରି କରିଦେବା, ଆଉ ପୁଣି କଏଲ୍ କରିକି ଆପଣଙ୍କୁ ଦେଖାଉଛି। ଆଉ ନିଜ ଘରେ ବି ଜଳାନ୍ତୁ ଆଉ ଏଇଟାକୁ ତିଆରି କରି ଆପଣ ବେପାର କରନ୍ତୁ। ଦୋକାନରେ ଯେଉଁଠି ଯେଉଁଠି ମଶା ଅଗରବତୀ ଧୂପବତୀ ବିକ୍ରି ହେଉଛି, ସେଠି ଆପଣ ସେଲ୍ କରନ୍ତୁ। ଆଉ ଭଲ ସୁଗନ୍ଧ ବି ହେବ, ଆଉ କୌଣସି ହାନିକର ଏଥିରେ ତତ୍ତ୍ୱ ନାହିଁ। ଆଉ ବଜାରରେ ତ ଯେଉଁ କେମିକାଲ ବାଲା ମିଳୁଛି, ବହୁତ ହାନିକର, ସେଥିରେ ବହୁତ ହାର୍ମଫୁଲ୍ କେମିକାଲ ସେଥିରେ ୟୁଜ୍ କରାଯାଉଛି। ବୁଢ଼ା ଲୋକଙ୍କ ପାଇଁ, ରୋଗୀ ଲୋକଙ୍କ ପାଇଁ, ଛୋଟ ପିଲାଙ୍କ ପାଇଁ ବହୁତ ହାନିକର। ଏକା ଶ୍ୱାସ ରୋଗ ପାଇଁ, ଦମା ରୋଗ ପାଇଁ ବହୁତ ହାନିକର। ଆଉ ଏଇଟାକୁ ଇଏ ଗୋଟିଏ ଔଷଧ କାମ କରିବ, କାରଣ ବ୍ୟାକ୍ଟେରିଆ, ନିମପତ୍ରରେ ବ୍ୟାକ୍ଟେରିଆକୁ ଖତମ କରିବ, ନୀଳଗିରି ପତ୍ରରେ ବ୍ୟାକ୍ଟେରିଆକୁ ବି ଖତମ କରିବ, କୀଡ଼ା ମକଡ଼ା ସବୁ ପଳେଇଯିବେ। ଆଉ ଝୁଣା ଆପଣଙ୍କର ଆଣ୍ଟିବ୍ୟାକ୍ଟେରିଆଲ ବି ଅଟେ। ପୁଣି ଏ ଗୋଟିଏ ପାଣି ପାଇପ୍ ନିଅନ୍ତୁ, 3 ଇଞ୍ଚର କାଟିକି ପୁଣି ସେଇଟାକୁ ମସଲା ଦେହରେ ଦବେଇ ଦିଅନ୍ତୁ। ଟିକେ ଟାଇଟ୍ ମସଲା ରଖିବେ, ଡୋ ଟିକେ ଟାଇଟ୍ କରିକି ଅଳ୍ପ ଅଳ୍ପ ପାଣି ଦେଇ କରିବେ। ଆଉ ପୁଣି ଲୁହା ପାତି ଧରିକିନି ଦୁଇ କର ସାଇଡ଼କୁ ଭଲ କରି କାଟିଦେବେ। କାଟିକି ଇଏ ଗୋଟିଏ ଧୂପବତୀ ଶୁଖିଲା ତିଆରି କରିକି ଆଗରୁ ରଖିଥିଲି, ସେଇଟାକୁ ଏଇଟା ଭିତରେ ଦେଇ ଯଦି ପିଚକାରୀ ପାଇପ୍ ଦ୍ୱାରା ଆମେ ସେଇଟାକୁ ବାହାର କରିବା ପାଇଁକା ବାସ୍ ପ୍ରେସର୍ ଦେଲେ ଏ ବାହାରିଗଲା। ଆଉ ପାଇପ୍ରେ ଟିକେ ତେଲ ଲଗେଇଦେଲେ ସେଇଟା ବଢ଼ିଆ ବାହାରିଯାଏ। ଥରେ ତେଲ ଲଗେଇଦେଲେ ଆଉ ଦୁଇ କର ସାଇଡ଼୍ରେ ଯେଉଁ ଫିନିସିଂ ଟିକେ କମି ଅଛି, ତାକୁ ଆମେ ଆରିରେ କାଟିଦେବା, ନଚେତ ତଳେ ଟିକେ ଘଷିଦେବା, ପୁଣି ସମାନ ହେଇଯିବ। ଆଉ ଏଇଟା ଖାଲି ଦବେଇ ଦିଅନ୍ତୁ। ଆଉ ଦବେଇଲା ପରେ ଆଉ ପୁଣି ଟିକେ ପ୍ରେସର୍ ଦେବେ, ଆଉ ଇଏ ଧୂପବତୀ ବନିଯିବ। ଏ ଗୋଟିଏ ଧୂପ ଘଣ୍ଟାଏରୁ ଘଣ୍ଟାଏ 15 ମିନିଟ୍ ପର୍ଯ୍ୟନ୍ତ ଚାଲୁଛି, ଆଉ ବହୁତ ସମୟ ପର୍ଯ୍ୟନ୍ତ ଆର ଅସର ରହିବ, ଆଉ ମଶା ଘରେ ବିଲକୁଲ ହିଁ ପଶିବନି। ଆପଣ ନିଜେ କରିକି ବି ଦେଖନ୍ତୁ। ଜିଗଟ ପାଉଡ଼ର ଆପଣଙ୍କର ଅଗରବତୀ ମେଟେରିଆଲ ଦୋକାନରେ ମିଳିଯିବ, ଇଣ୍ଡିଆ ମାର୍ଟରେ ବି ମିଳୁଛି। ଟିକେ ପ୍ରେସର ଦିଅନ୍ତୁ, ବାହାରି ପଡ଼ିଲା। ଆଉ ଦୁଇ କର ସାଇଡ଼୍ରେ ଆପଣ ଫିନିସିଂ ପାଇଁକା କାଟିଦେବେ। ବିନା କୋଇଲା ବାଲା ଖାଲି ଗୋବରରେ ଯଦି ବନାଇବେ, ତାହେଲେ ପୋଟାସିୟମ୍ ନାଇଟ୍ରେଟ୍ 25 ଗ୍ରାମ ଏଥିରେ ପକାଇଦେବେ, ଆଉ ସବୁ ମସଲା ସେଇ ରହିବ ସେଇ। ପୁଣି 70 ଗ୍ରାମର ଗୁଳି ନିଅନ୍ତୁ, ନେଇକି ଦୁଇ କରେ ପନି ରଖିକି ଏମିତି ଟିକେ ଦବେଇ ଦିଅନ୍ତୁ, ଚେପଟି କରିଦେବେ। ଏଇଟା କଏଲ୍ ବନେଇବା ନେଲେ, ଆଉ ଏଇଟାକୁ ନେଇକି ମେସିନ୍ ଡାଇ ଦେହରେ ରଖିଦେବା। ଡାଇ ମଝାମଝି ରଖିକି ଆଉ ଡାଇଟାକୁ ଚଲେଇଦେବେ, ଆଉ ପ୍ରେସରରେ ସେଇଟା କଟିଯିବ। ଭିତର ଡାଇ ଯେମିତି ମଶା କଏଲ୍ର ସାଇଜ୍ରେ ଭିତରଟା ପୁରା କଟିଯିବ। କଟିଲା ପରେ ଏଇଟାକୁ ଶୁଖେଇ ଦିଆଯିବ, ଆଉ ଶୁଖିଲା ପରେ ପୁଣି ମଶା ଅଗରବତୀ ରେଡ଼ି ହେଇଗଲା। ଏଇଟାକୁ ବର୍ତ୍ତମାନ ଆଉ ଖରାରେ ଶୁଖେଇ ଦିଆଯିବ।
ପୁଣି ଏ 70 ଗ୍ରାମ ଗୋଟିଏ ଗୁଳା ନିଅନ୍ତୁ, ପୁଣି ପନି ଉପରେ ରଖନ୍ତୁ, ପୁଣି ସେଟାକୁ ପ୍ରେସର ଦେଇଦିଅନ୍ତୁ। ଏ ବେଲଣା ପେଡ଼ିରେ କାଠିରେ ବି ଆପଣ କରିଦେଇ ପାରନ୍ତି। ଟିକେ ଚେପ୍ଟା କରିଦେବା ଦରକାର। ଆଉ ପୁଣି ଉପରେ ଗୋଟିଏ କାଗଜ ରଖିକି ସେଟାକୁ ଟ୍ରାନ୍ସଫର୍ କରିଦିଅନ୍ତୁ ଆଗେ। ଆଉ ପୁଣି ମେସିନ୍ରେ ପ୍ରେସର ଦିଅନ୍ତୁ ଆଉ କଟିଯିବ। ଏ ମେସିନ୍କି ଯଦି କିଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆଡ୍ରେସ୍ ଦେଇଛି। ଇଏ ମଥୁରା ବୃନ୍ଦାବନ ୟୁପିର 38,500 ଟଙ୍କା ପଡ଼େ ଇଏ ଗୋଟିଏ ମେସିନ୍। ଏମିତି ତ ରେଟ୍ ବହୁତ କହୁଛି, କିନ୍ତୁ ଆପଣ ଇଏ ମେସିନ୍ର ଗୋଟା ହ୍ୟାଣ୍ଡ ଡାଇ ତିଆରି କରିବା ପାଇଁକା ଆପଣ କୌଣସି ଲେଦ୍ ମେସିନ୍ ବାଲା ସାଙ୍ଗରେ କଥାବାର୍ତ୍ତା କରିବେ, ଡାଇ ମେକର୍ ଦ୍ୱାରା ବି ଆକୁ ତିଆରି କରିଦେଇ ପାରିବେ। ଧନ୍ୟବାଦ।